ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁ ଓଡ଼ିଶା ହୋମଗାର୍ଡ଼ ପାଇଁ ଯେଉଁ ଏକ୍ଜାମ୍ ହେଉଛି, ଓଡ଼ିଆ ରଚନା ରହିଛି। ତ ଓଡ଼ିଆ ରଚନା ପାଇଁ 20 ମାର୍କ ରହିଛି। 20 ମାର୍କରୁ ଯଦି 10 ଆଣିପାରିଲେ ନାହିଁ, ତାହେଲେ ଡିସ୍କ୍ୱାଲିଫାଇ, ବୁଝିପାରୁଛନ୍ତି? ନେକ୍ସଟ ଇଭେଣ୍ଟରେ ଆଉ ପାର୍ଟିସିପେଟ୍ କରିପାରିବେ ନାହିଁ। ତେଣୁକରି 20ରୁ କେମିତି 10 ଆଣିପାରିବେ ବା 20ରୁ 20 ଆଣିବେ କେମିତି, ତ ତାର ଗୋଟିଏ ସିକ୍ରେଟ୍ କହିବି। ଓକେ, ତ ଚାଲନ୍ତୁ ଆମେ ଦେଖିବା। 20ରୁ 20 ନ ଆଣିଲେ ବି ପାସ୍ ହେଇଯିବ, ବୁଝିପାରିଲ? ତ ଚାଲନ୍ତୁ ଆମେ ସେଇ ଟ୍ରିକ୍ଟା କ'ଣ ଜାଣିବା। ଏଇଟା ହେଉଛି କୋଶ୍ଚିନ୍। କ'ଣ? ସ୍ୱଚ୍ଛତା ଉପରେ କୋଶ୍ଚିନ୍ ରହିଛି। ତ ଏଇ ସ୍ୱଚ୍ଛତା କୋଶ୍ଚିନ୍କୁ ଆମେ ପଢ଼ିନଥିଲୁ, ଆମେ ଯାହା ଯାହା ପଢ଼ିଥିଲୁ ସେଇ ସବୁ ବିଲକୁଲ ଆସିନାହିଁ। ତ ଆମେ କ'ଣ କରିବା, କେମିତି ଆମେ ଲେଖିବା? ତ ଷ୍ଟାର୍ଟିଂରେ କ'ଣ ଉପକ୍ରମ ଲେଖିବ। ସବୁ ରଚନା ସମୟରେ କ'ଣ ଷ୍ଟାର୍ଟିଂରେ ଉପକ୍ରମ ରହିବ। ତ ଉପକ୍ରମରେ କ'ଣ ଲେଖିବ? ଯେଉଁ ଏଇଟା କୋଶ୍ଚିନ୍, ସ୍ୱଚ୍ଛତା କୋଶ୍ଚିନ୍ ଅଛି, ତ ଏଥିରେ ଆମେ କ'ଣ ଲେଖିବା? ଉପକ୍ରମରେ ଉପକ୍ରମ ଲେଖିଦେଲୁ, କିନ୍ତୁ ଏ ଭିତରେ ଆମେ କ'ଣ ଲେଖିବା? ଯାହା କୋଶ୍ଚିନ୍ ରହିଥିବ ସେଇ କୋଶ୍ଚିନ୍କୁ ସର୍ଟ ଭାବରେ, ସଂକ୍ଷିପ୍ତ ଭାବରେ ଆମେ ଏଇଟାରେ ଏକ୍ସପ୍ଲେନ୍ କରିବା ଉପକ୍ରମରେ। ଓକେ, ଯେମିତି ଦେଖନ୍ତୁ ସ୍ୱଚ୍ଛତା ଉପରେ। ସ୍ୱଚ୍ଛତା ମାନେ ହେଉଛି ଶରୀର, ଘର, ପରିବେଶ ଓ ସମାଜକୁ ସଫା ଓ ସୁଚିତ୍ର ରଖିବା। ସ୍ୱଚ୍ଛତା କେବଳ ଏକ ଅଭ୍ୟାସ ନୁହେଁ, ଏହା ଏକ ସୁସଂସ୍କୃତି ଜୀବନଶୈଳୀ। ସ୍ୱଚ୍ଛ ରହିଲେ ମଣିଷ ସ୍ୱାସ୍ଥ୍ୟବାନ ରହେ ଓ ସମାଜ ଉନ୍ନତି ପଥରେ ଆଗେଇଯାଏ। ଏଇଟା ହେଲା କ'ଣ? ସ୍ୱଚ୍ଛତାକୁ ବୁଝାଉଛି ସଂକ୍ଷିପ୍ତରେ। ଏବେ ନେକ୍ସଟ ଆମେ କେଉଁ ପଏଣ୍ଟ ଦେବା? ସେଇ କ୍ୱେଶ୍ଚିନ୍ ରିଲେଟେଡ୍ ଆମେ ଗୋଟେ ପଏଣ୍ଟ କାଢ଼ିବା, ବୁଝିପାରିଲେ? ପଏଣ୍ଟ ଯେମିତି ସ୍ୱଚ୍ଛତାର କ'ଣ, ସ୍ୱଚ୍ଛତାର ଅର୍ଥ ଓ ଆବଶ୍ୟକତା କ'ଣ ରହିଛି, ବୁଝିପାରିଲେ? ସ୍ୱଚ୍ଛତାର ଅର୍ଥ ହେଉଛି ଦୈନିକ ଜୀବନରେ ସଫାସୁଫି ରଖିବା ଓ ମଇଳାକୁ ଦୂରରେ ରଖିବା। ଅସ୍ୱଚ୍ଛ ପରିବେଶ ରୋଗର ମୂଳ କାରଣ ଅଟେ। ସ୍ୱଚ୍ଛତା ଦ୍ୱାରା କଲେରା, ମ୍ୟାଲେରିଆ, ଡାଇରିଆ ପରି ରୋଗକୁ ରୋକି ହେବା ସମ୍ଭବ। ଏହା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏଇଟା କ'ଣ ଗଲା? ଏକ ପଏଣ୍ଟ, ସ୍ୱଚ୍ଛତା ଅର୍ଥ ଓ ଆବଶ୍ୟକତା, ଏହାର କାହିଁକି ଆବଶ୍ୟକତା ରହିଛି, ତା ଉପରେ ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ପଏଣ୍ଟ କ'ଣ ଆସିବ? ବ୍ୟକ୍ତିଗତ ସ୍ୱଚ୍ଛତା କ'ଣ, ଏଇଟା ବି ଗୋଟେ ପଏଣ୍ଟ ଆସିବ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ। ତ ବ୍ୟକ୍ତିଗତ ସ୍ୱଚ୍ଛତା ମାନେ ନିଜ ଶରୀରକୁ ସଫା ରଖିବା, ଦୈନିକ ସ୍ନାନ କରିବା, ସଫା ପୋଷାକ ପିନ୍ଧିବା, ଖାଦ୍ୟ ଖାଇବା ପୂର୍ବରୁ ଓ ପରେ ହାତ ଧୋଇବା ଏହାର ଅଂଶ ଅଟେ। ଏହି ଅଭ୍ୟାସ ମାନେ ମଣିଷକୁ ରୋଗରୁ ଦୂରେ ରଖେ। ଏଇଟା ବି ଗୋଟେ ପଏଣ୍ଟ ଆସିଲା ସ୍ୱଚ୍ଛତା ଉପରେ। ପୁଣି କ'ଣ ଆସିବ ସ୍ୱଚ୍ଛତା ଉପରେ? ଏକ ସମାଜ ଉପରେ ଆସିବ। ସମାଜ ଉପରେ କେମିତି ଆମେ ସ୍ୱଚ୍ଛତା ରଖିବା, କେମିତି ସ୍ୱଚ୍ଛତା ଆଣିବା, ଦେଖିବ। ସାମାଜିକ ସ୍ୱଚ୍ଛତା ମାନେ ଗାଁ, ସହର, ରାସ୍ତାଘାଟ, ବଜାର ଓ ସାର୍ବଜନୀନ ଓ ସାର୍ବଜନିକ ସ୍ଥାନକୁ ସଫା ରଖିବା। ରାସ୍ତାରେ କଚରା ଫିଙ୍ଗିବା, ଖୋଲାରେ ସ୍ୱଚ୍ଛ କରିବା ସମାଜ ପାଇଁ ଏଗୁଡ଼ାକ ସବୁ ହାନିକାରକ। ସମସ୍ତେ ମିଶି ସ୍ୱଚ୍ଛତା ପାଳନ କଲେ ମାତ୍ର ସ୍ୱଚ୍ଛ ସମାଜ ଗଢ଼ି ଉଠିବ। ୟା ବି ଗଲା କ'ଣ ଗୋଟେ ପଏଣ୍ଟ ଆସିଲା ନା ନାହିଁ? ଦେନ୍ ଆଉ ଗୋଟେ ପଏଣ୍ଟ କ'ଣ ଆସିବ? ଏଇସବୁ ସ୍ୱଚ୍ଛତା ଉପରେ କ'ଣ କ'ଣ ସବୁ ସରକାର ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ସବୁ ଯୋଜନା କରିଛନ୍ତି, ଆକୁ ବି ଲେଖି ହେବ, ବୁଝିପାରିଲେ? ତ କ'ଣ ରହିଛି ଦେଖନ୍ତୁ, ସ୍ୱଚ୍ଛତା ପ୍ରଚାର ପାଇଁ ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଶୌଚାଳୟ ନିର୍ମାଣ କରାଯାଇଛି। କଚରା ପରିଚାଳନା ଓ ଜନସଚେତନତା ବଢ଼ାଯାଇଛି। ଏହା ଦେଶକୁ ସ୍ୱଚ୍ଛ ଓ ସୁସ୍ଥ କରିବାରେ ସାହାଯ୍ୟ କରୁଛି, ବୁଝିପାରିଲେ? ସରକାର ଯାହା ଯୋଜନା କରିଛନ୍ତି ତା ପାଇଁ ଦେଶକୁ ସ୍ୱଚ୍ଛ ଓ ସୁସ୍ଥ ପାଇଁ ସାହାଯ୍ୟ ହେଉଛି ନା ନାହିଁ? ଏଇଟା ବି ଗୋଟେ ପଏଣ୍ଟ ଆସିଲା, ହଁ ନା ନାହିଁ? ତାପରେ ଆମେ ତିନି ଚାରୋଟି ମଝିରେ ପଏଣ୍ଟ ଉପକ୍ରମ ପରେ ବା ପାଞ୍ଚଟି, ଯିଏ ଯେତେ ପଏଣ୍ଟ ତିଆରି କରିପାରିଲା ପଏଣ୍ଟ ରଖିଲ। ପଏଣ୍ଟ ଦେଲା ପରେ ଲାଷ୍ଟରେ କ'ଣ? ଶେଷ କଥା। ଶେଷ କଥା ନହେଲେ ଉପସଂହାର ଲେଖି ଛାଡ଼ିଦେବେ। ଉପସଂହାର ଲେଖିବେ। ସେ ଉପସଂହାରରେ କ'ଣ ଲେଖିବେ? ଏକ ପଜିଟିଭ ୱେରେ, ଏକ ପଜିଟିଭରେ ଶେଷ କରିବେ, ବୁଝିପାରିଲେ? ଶେଷ କରିବେ କେମିତି? ପଜିଟିଭରେ, ବୁଝିପାରିଲେ? ଦେଖିବା, ସ୍ୱଚ୍ଛତା ହେଉଛି ସୁସ୍ଥ ଜୀବନର ମୂଳ ଆଧାର। ସ୍ୱଚ୍ଛତାକୁ ଆମେ ଯଦି ଦୈନିକ ଅଭ୍ୟାସ କରିବା, ତେବେ ଦେଶ ଓ ସମାଜ ଉଜ୍ଜଳ ଭବିଷ୍ୟତ ପାଇବ।
ସ୍ୱଚ୍ଛ ଭାରତ ଗଢ଼ିବା ପାଇଁ ପ୍ରତ୍ୟେକ ନାଗରିକ ସଚେତନତା ଓ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଏଇଟା କ'ଣ ଏକ ପଜିଟିଭ ୱେରେ ରହିଲା। ତ ଠିକ୍ ଏମିତି ହିଁ କରିବେ। ଯଦି ଏମିତି କରିବେ, ତାହେଲେ ଆରାମସେ 10ରୁ ଉପରେ ଆଣିପାରିବ ମାର୍କ ବା ଆରାମସେ କ୍ୱାଲିଫାଇ ହେଇଯିବେ ଏସେରେ। ବୁଝିପାରିଲେ? କିଛି ପଢ଼ିନଥିଲେ ବି ଏମିତି କଲେ ଆରାମସେ ହେଇଯିବ। ପଏଣ୍ଟ ତିଆରି କରିପାରିବନି କି? କୋଶ୍ଚିନ୍ ତ ପଢ଼ିଥିବ, ଓଡ଼ିଆରେ ହିଁ ରଚନା ଅଛି। କୋଶ୍ଚିନ୍ ପଢ଼ିବ, ଉପକ୍ରମ ଲେଖିବ ସଂକ୍ଷିପ୍ତରେ, ଶେଷରେ ପଜିଟିଭରେ ଯାହା ସେ ଟପିକ୍ ରହିଛି ତାକୁ ଲେଖିବ। ମଝିରେ କ'ଣ ନିଜେ ନିଜେ ପଏଣ୍ଟ କାଢ଼ିଦେବ। ଏକ୍ଜାମ୍ପଲ୍ ବି ଦେଇପାରିବ ସେଇଠି, ଉଦାହରଣ ବୋଲିକି ଲେଖିବ ଗୋଟେ ପଏଣ୍ଟ, ତାପରେ ଲେଖିବ, ନହେଲେ ସରକାରୀ ଯୋଜନା, ନହେଲେ ସରକାରୀ ପଦକ୍ଷେପ। ଏଇଭଳି ନିଜେ ପଏଣ୍ଟ କାଢ଼ିବାକୁ ପଡ଼ିବ। ସେଇ ପଏଣ୍ଟ କାଢ଼ିଲା ପରେ ତାକୁ ଏକ୍ସପ୍ଲେନ୍ କରିବ। ବାସ୍, ମିନିମମ୍ ତିନି ଚାରିଟି ପଏଣ୍ଟ କାଢ଼ିଲେ ଆରାମସେ ହେଇଯିବ। ଗୋଟେ ଦୁଇଟା ପେଜ୍ ଆରାମସେ ହେଇଯିବ। ପକ୍କା 15-16 ନେଇକି ଆସିବେ ରଚନାରେ। ବୁଝିପାରୁଛନ୍ତି? ଏମିତି ହିଁ କର। ନିଜେ ନିଜେ ଏବେ ଟ୍ରାଏ କର। ଗୋଟେ ଗୋଟେ ଟପିକ୍ର ନାଁ କାଢ଼ିବ, ସେଇ କୋଶ୍ଚିନ୍କୁ କେମିତି ନିଜେ ପଏଣ୍ଟ କାଢ଼ି ପାରୁଛ, ଉପକ୍ରମରୁ ଶେଷ ପର୍ଯ୍ୟନ୍ତ କେମିତି ଲେଖିପାରୁଛ, ତାହା ନିଜେ ନିଜେ ପ୍ରାକ୍ଟିସ୍ କର। ଆରାମସେ ହେଇଯିବ। ଏକ୍ଜାମ୍ ପାଇଁ ଆଉ କିଛି ଆଡ଼୍ ଲାଗିବ ନାହିଁ, ଇଜି ଲାଗିବ। ବୁଝିପାରୁଛନ୍ତି? ତ ଏଇଟା ଥିଲା ଆଜିର କିଛି ଟ୍ରିକ୍। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ହିଁ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, ଆରାମସେ କ୍ୱାଲିଫାଇ ହେଇଯିବେ। ବୁଝିପାରିଲେ? ତ ରହିଲି, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସ୍ମିତା ଅପଡେଟର ଟେଲିଗ୍ରାମ, ସେଠାରେ ଜଏନ୍ ହେଇକି ରହିଥାଉ। ଯାହା PDF ଏଠାରେ ପଢ଼ା ହେଉଛି, ସେଠାରେ ସେୟାର କରାହେଉଛି। ଓକେ, ତ ରହିଲି, ଜୟ ଜଗନ୍ନାଥ।